ଜୟ ଶ୍ରୀ ଜଗନ୍ନାଥ। ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି ପୁରୁଷୋତ୍ତମ ମାସ ବିଷୟରେ, ନାରାୟଣ ନାରଦଙ୍କୁ କହୁଛନ୍ତି, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହୁଛନ୍ତି। ସବୁ ତୀର୍ଥରୁ ଯେମିତି ଗଙ୍ଗା ନଦୀ ଯେମିତି ଶ୍ରେଷ୍ଠ, ଯେତିକି ବି ନଦୀ ଅଛି ସବୁଠାରୁ ତୀର୍ଥ ନଦୀ ଭିତରେ ଗଙ୍ଗା ନଦୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସେମିତି ଧନୁର୍ଦ୍ଧରରେ କାମଦେବ ଶ୍ରେଷ୍ଠ, ଧନ ମଧ୍ୟରେ ବିଦ୍ୟା ଶ୍ରେଷ୍ଠ। ସେମିତି ସବୁ ମାସଠାରୁ ପୁରୁଷୋତ୍ତମ ମାସକୁ ଶ୍ରେଷ୍ଠ କୁହାଯାଇଛି। ଏହି ଗୋଟିଏ ମାସ ଯଦି ନିଷ୍ଠାର ସହିତ କରିବେ, ସବୁ ପୁଣ୍ୟ ମିଳିଯିବ। ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସ, ମଳ ମାସ, ଅଧିକ ମାସ ଏହାକୁ କୁହାଯାଏ। ପୁରୁଷୋତ୍ତମ ମାସକୁ ବହୁତ ଲୋକ ଅଧିକ ମାସ ମଧ୍ୟ କହିଥାନ୍ତି, ମଳ ମାସ ବୋଲି କହିଥାନ୍ତି। ମଳ ମାସ ମାନେ ମଳ ମାସ ଭଲ, କିନ୍ତୁ ଭଲ ମାନେ ପୂଜା ପାଠ ବ୍ରତ ପାଇଁ ଭଲ, କିନ୍ତୁ ମାଙ୍ଗଳିକ କାର୍ଯ୍ୟ ଯେମିତିକି ବାହାଘର, ବ୍ରତଘର ଏହିସବୁ କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ପୁରୁଷୋତ୍ତମ ମାସ ମାନେ ଭଗବାନଙ୍କ ନାମ ସହିତ ଯୋଡ଼ା ଯାଇଛି, ବହୁତ ଭଲ। 3 ବର୍ଷରେ ଥରେ ଆସିଥାଏ ଏହି ମାସ। ପଡ଼ୁଛି 17 ମେରୁ 15 ଜୁନ୍ ପର୍ଯ୍ୟନ୍ତ। ପୁରୁଷୋତ୍ତମ ମାସରେ ଅଦ୍ଭୁତ ମହିମା। ଶାସ୍ତ୍ର ଅନୁସାରେ ଆମେ ଯଦି ଯିବା, ତାହେଲେ ପୁରୁଷୋତ୍ତମ ମାସକୁ ବହୁତ ମାନେ ପୁଣ୍ୟ ମାସ କୁହାଯାଇଛି, ବହୁତ ମହିମା ରହିଛି। ଏହି ଗୋଟିଏ ମାସ ଯଦି ନିଷ୍ଠାର ସହିତ କରିବେ, ସବୁ ପୁଣ୍ୟ ଫଳ ମାନେ ଯାହା ବି ଆର ଜନ୍ମରେ ଆମେ କରିଛନ୍ତି, ଏ ଜନ୍ମରେ ବି ଭୁଲବଶତଃ ଯଦି ବି ପାପ ହେଇଯାଇଥିବ, ସବୁ ପାପ କ୍ଷୟ ହେଇକି ମାନେ ଭାଗ୍ୟର ପରିବର୍ତ୍ତନ ହେଇଥାଏ। ବିଷ୍ଣୁ ସହସ୍ରନାମ, ବିଶେଷ କରି ଏହି ମାସରେ ବିଷ୍ଣୁ ସହସ୍ରନାମ, ଗୀତା ପାଠ କରିବେ, ଭାଗବତ ପାଠ କଲେ ସବୁ ମାନେ ସବୁ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ କି ଆପଣ ମାନେ ସଫଳତା ପାଇପାରୁନାହାନ୍ତି, ଚାକିରି କ୍ଷେତ୍ର ହେଉ କି ନିଜ ଘରର ପରିବାରର ସମସ୍ୟା ହେଉ, କାହିଁକିନା ଆମର ପାପ ପାଇଁ ହିଁ ଆମେ କୌଣସି ଗୋଟିଏ ସଫଳତା ପାଇପାରନ୍ତି ନାହିଁ। ଯଦି ପାପ ଆମର ଆସ୍ତେ ଆସ୍ତେ କ୍ଷୟ ହେଇଯିବ, ପୁଣ୍ୟ ଆକାରରେ ଯଦି ବଢ଼ିଯିବ, ତାହେଲେ ଆମର ସବୁ ଯାହା ବି ଆମର ମାନେ ଦରକାର, ସବୁ ପ୍ରକାର ସୁଖ ସୁବିଧା ଭଗବାନ ଦେଇଥାନ୍ତି। ସାଧୁ ସନ୍ନ୍ୟାସୀମାନେ ନିରାହାର କରି ବର୍ଷ ବର୍ଷ କରି ତପସ୍ୟା କରନ୍ତି, ତଥାପି ବି ଭଗବାନ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ସେହି ପଦକୁ ପାଇପାରନ୍ତି ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଏହି ପୁରୁଷୋତ୍ତମ ମାସକୁ ମାନେ ବ୍ରତ କରିବେ, ଏଇ ପୁରୁଷୋତ୍ତମ ମାସରେ ବ୍ରତ କରିବେ, ସବୁ ପୁଣ୍ୟ ସେ ପାଇଯିବେ। ସ୍ନାନ ଦାନ ଆଦି ଯେଉଁମାନେ ନ କରିବେ, ଜନ୍ମ ଜନ୍ମ ଜନ୍ମାନ୍ତର ପାଇଁ ଲାଗି ରହିଥିବ ଦରିଦ୍ର, ମାନେ ଦରିଦ୍ର ସବୁବେଳେ ରହିଥିବେ। ଯେତେ ଯାହା କଲେ ବି ତାଙ୍କର ଦରିଦ୍ରତା ମାନେ ଦରିଦ୍ରରୁ ମୁକ୍ତି ହେବେ ନାହିଁ। ପୁରୁଷୋତ୍ତମ ମାସ ଯଦି କରୁଛନ୍ତି, ତାହେଲେ ଦରିଦ୍ରରୁ ବି ମୁକ୍ତି ପାଇବେ। ଭଗବାନ ନିଜେ କହୁଛନ୍ତି, ଶ୍ରୀ ହରିଦୂତମାନେ କହିଛନ୍ତି, ଏହି ମାସରେ ଗୋଟିଏ ବି ଦିନ ଯଦି ଉପବାସ କରୁଛନ୍ତି, ଗୋଟିଏ ବି ଦିନ, ଯେମିତିକି ଏହି ମାସ ଭିତରେ ଏକାଦଶୀ ପଡ଼ିବ, ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେ ଯଦି ଗୋଟିଏ ଦିନ ବି କରୁଛନ୍ତି, ତାହେଲେ ମନୁଷ୍ୟ ବଡ଼ ବଡ଼ ପାପରୁ ମୁକ୍ତି ମିଳିଥାଏ। ଯଦି ଗୋଟିଏ ଦିନ ପୂର୍ଣ୍ଣମୀ ହେଉ, ଅମାବାସ୍ୟା ହେଉ, ମାନେ ଏକାଦଶୀ ହେଉ, ଯେଉଁ ବି ବାର ବ୍ରତରୁ ଗୋଟିଏ ବି ଦିନ ଯିଏ କରୁଛନ୍ତି ନିଷ୍ଠାର ସହିତ ଉପବାସ, ତାହେଲେ ତାଙ୍କୁ ମଧ୍ୟ ମାନେ ବଡ଼ ବଡ଼ ପାପରୁ ସେ ମୁକ୍ତି ହେଇପାରିବେ। ନିଜ ଘରେ କେମିତି ପ୍ରଥମେ ମାନେ ଯେଉଁମାନେ କି ନଦୀରେ ଯାଇକି ସ୍ନାନ କରୁଛନ୍ତି, ବହୁତ ଭଲ କଥା। ଏବେ ତ ସମସ୍ତେ ଯାଇପାରୁନାହାନ୍ତି, ବହୁତ ଲୋକ ବାହାରେ ରହୁଛନ୍ତି। ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ପୋଖରୀରେ ମଧ୍ୟ ସ୍ନାନ କରିପାରିବେ। ଯେଉଁମାନେ ଘରେ ରହୁଛନ୍ତି, ହର ହର ଗଙ୍ଗେ କହି ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବେ। ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠି ନ ପାରୁଛନ୍ତି, ତାହେଲେ ସୂର୍ଯ୍ୟ ଉଦୟ ଆଗରୁ ଉଠି ଯାଇକି ପ୍ରଥମେ ଘର ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ସାଙ୍ଗେ ସାଙ୍ଗେ ସେ ସ୍ନାନ କରିବେ। ସ୍ନାନ ଟିକେ ସେଇଥିରେ ଗଙ୍ଗା ପାଣି ପକାଇଦେବେ ଆଉ ହଳଦୀ ଟିକେ ପକାଇକି ସ୍ନାନ କରିବେ। ଆଉ ସ୍ନାନ କଲାବେଳେ ହର ହର ଗଙ୍ଗେ କହିକି ସ୍ନାନ କଲେ, ଗଙ୍ଗା ନଦୀରେ ସ୍ନାନ କଲେ ଯେମିତି ଯେତିକି ପୁଣ୍ୟ ମିଳେ, ସେମିତି ହିଁ ପୁଣ୍ୟ ମିଳିପାରିବ। କାହିଁକିନା ଗଙ୍ଗା ଜଳରେ ଟିକେ ପକାଇକି ସ୍ନାନ କରୁଛନ୍ତି ଆଉ ମାନେ ହର ହର ଗଙ୍ଗେ ବି କହିକି ମାନେ ସ୍ନାନ କରୁଛନ୍ତି। ସମସ୍ତେ ତ ଆଉ ଗଙ୍ଗାକୁ ଯାଇପାରିବେ ନାହିଁ। ଯେଉଁମାନେ ଛୁଟିରେ ରହୁଛନ୍ତି, ଯେଉଁମାନେ କି ତୀର୍ଥ କରିବା ପାଇଁ ଯାଉଛନ୍ତି, ସେମାନେ ଯାଇକି କରିପାରିବେ।
ଭଗବାନଙ୍କୁ ନାମ ଜପ, ଭଗବାନଙ୍କ ନାମ ଜପ ଯିଏ କରନ୍ତି, ତାଙ୍କର ପୂର୍ବ ଜନ୍ମର ପାପ କ୍ଷୟ ହୋଇଥାଏ। ଏସବୁ ପୁରା ଶାସ୍ତ୍ର ଅନୁସାରେ ହିଁ ଲେଖାଯାଇଛି, ଶାସ୍ତ୍ରରେ ଲେଖାଯାଇଛି। ଭାଗ୍ୟ ପରିବର୍ତ୍ତନ ହୁଏ। ମାନେ ଆମେ କ'ଣ କରୁଛନ୍ତି କ'ଣ ନାହିଁ ଆମେ କିଛି ବି ଜାଣିନାହାନ୍ତି, ଆମ ଦ୍ୱାରା ବହୁତ ଭୁଲ ହେଇଛି। ଯଦି ଭଗବାନଙ୍କ, ସେଇଥିପାଇଁ ଗୀତାରେ କହିଛନ୍ତି କର୍ମଯୋଗ। କର୍ମଯୋଗର ଅର୍ଥ କ'ଣ? ମାନେ ଭଗବାନଙ୍କ ଯୋଡ଼ିକି କର୍ମ କରିବା, ଭଗବାନଙ୍କ ନାମ ଧରିକି କାମ କରିବା। ଯେକୌଣସି ଗୋଟେ ଆମେ କାମ କରୁଛନ୍ତି, ଘରର କାମ ହେଉ, ଚାକିରି କ୍ଷେତ୍ରରେ କାମ ହେଉ, ଭଗବାନଙ୍କ ନାମ ସହିତ ଯୋଡ଼ିକି କାମ କରନ୍ତୁ। ଭଗବାନଙ୍କ ନାମ ସହିତ ଯୋଡ଼ିଦେଲେ ସେ ହେଇଗଲା ମାନେ କର୍ମଯୋଗ, ଭାଗ୍ୟ ପରିବର୍ତ୍ତନ ହୁଏ। ତାମାନେ ଭଗବାନଙ୍କୁ ଡାକିବା ଦ୍ୱାରା ହିଁ, ନାମ ଜପ ଦ୍ୱାରା ହିଁ ଭାଗ୍ୟ ପ୍ରକୃତରେ ପରିବର୍ତ୍ତନ ହୁଏ। ଯେଉଁ ବ୍ୟକ୍ତି ଏହି ପୁରୁଷୋତ୍ତମ ମାସରେ ସ୍ନାନ, ତପ, ଜପ, ଦାନ ନ କରେ, ସବୁବେଳେ ତାଙ୍କର ଧନର ଅଭାବ ରହିଥାଏ। ଧନ୍ୟ ମାନେ ଅନ୍ୟ ଉପରେ ସେମାନେ ଧନ, ମାନେ ଅନ୍ୟ ଉପରେ ତାଙ୍କର ନିଜର ତାମାନେ ସବୁବେଳେ ଅଭାବ ଲାଗିଥିବ, ଅନ୍ୟ ଉପରେ ସବୁବେଳେ ନିର୍ଭର କରିବେ, ଅନ୍ୟର ଧନକୁ ଦେଖିକି ତାମାନେ ସେ ଈର୍ଷାପରାୟଣ ହେଉଥିବେ, ସେ ସମସ୍ତେ ଦିଅନ୍ତେ କି ସବୁବେଳେ, ଏମିତି ଯେଉଁ ଚିନ୍ତାଧାରାର ମାନେ ତାଠୁ ଯଦି ଦୂରେଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ମାନେ ଅନ୍ୟ ଉପରେ ନିର୍ଭର କରିବାକୁ ଚାହୁଁନାହାନ୍ତି, ସେମାନେ ଯଦି ଏହି ମାସଟିକୁ ନିଷ୍ଠାର ସହିତ କରିବେ, ସବୁ ପ୍ରକାର ସୁଖ ଶାନ୍ତି ମିଳିଥାଏ। ଯେ ଯେଉଁ ଠାକୁରଙ୍କୁ ଡାକୁଛନ୍ତି, ମହାଦେବ ହୁଅନ୍ତୁ, ଶାଳଗ୍ରାମ ହୁଅନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ପ୍ରଭୁ ଶ୍ରୀ ନାରାୟଣ ହୁଅନ୍ତୁ, ପ୍ରଭୁ ଶ୍ରୀ କୃଷ୍ଣ ହୁଅନ୍ତୁ, ସ୍ନାନ ତାଙ୍କୁ କରେଇବେ। ମାନେ ଏମିତି ଶଙ୍ଖରେ ଜଳ ରଖିକି ଯଦି ମୂର୍ତ୍ତି ରଖୁଛନ୍ତି, ଯଦି ଫଟୋ ରଖୁଛନ୍ତି, ତାହେଲେ ଫଟୋରେ ବାସ ଜଳରେ ପୋଛି ଦେବେ। ସ୍ନାନ କଲେ ଭଗବାନଙ୍କ ମୂର୍ତ୍ତି ରଖିଛନ୍ତି ମାନେ ସ୍ନାନ କରିବା ଦରକାର। ତାଙ୍କୁ ପଞ୍ଚାମୃତରେ କରିପାରିବେ, ଖାଲି କ୍ଷୀରରେ କରିପାରିବେ, ନହେଲେ ବାସ ଜଳରେ ମଧ୍ୟ କରିପାରିବେ। ମାନେ ଏହି ମାସଟିର ଏହିସବୁ ନିୟମ ଯଦି ମାନୁଛନ୍ତି, ପୁରା ପୁଣ୍ୟ, ମାନେ ପୁଣ୍ୟ ବହୁତ ବଢ଼ିଯିବ। ଆଉ ପୁଣ୍ୟ ବଢ଼ିଯିବା ଦ୍ୱାରା ସବୁ ପ୍ରକାର ଉନ୍ନତି ନିଜେ ନିଜେ ଜାଣିପାରିବେ, ନିଜ ଘରର ଯେତେବେଳେ ଉନ୍ନତି ହେବ। କୌଣସି ଶୁଭ ଯେଉଁମାନେ କି ନ କରନ୍ତି, ଏହି ବ୍ରତଟିକୁ ଯେଉଁମାନେ ନ କରିବେ, କୌଣସି ଶୁଭ ତାଙ୍କ ଜୀବନରେ ଆସେ ନାହିଁ। ଆମେ କ'ଣ ସମସ୍ତେ ଆଗରୁ କ'ଣ କରିଥିବା କି? କରି ବହୁତ ଲୋକ କରିନଥିବେ, ଜାଣିନଥିବେ ମଳ ମାସ କି ପୁରୁଷୋତ୍ତମ ମାସ ବିଷୟରେ। ଏବେ ସମୟ ଆସୁଛି, ଏହି ଯେଉଁ ପଡ଼ୁଛି 15ରୁ, ମେ 17ରୁ 15 ପର୍ଯ୍ୟନ୍ତ, ମେ 17ରୁ ଜୁନ୍ 15 ପର୍ଯ୍ୟନ୍ତ। ମୁଁ ମାନେ ମୁଁ ପାଞ୍ଜି ଅନୁସାରେ ମାନେ ସୁଟ୍ କରିକି ଦେଖେଇଦେବି, ଦେଖେଇ ଦେଇଛି, ଏଇଠୁ ଜାଣିପାରିବେ। ଯେଉଁ ବ୍ୟକ୍ତି ମାନେ କରି ମାନେ ଏହି ବ୍ରତ କରିବେ ନାହିଁ, ସିଏ ମାନେ କୌଣସି ତାଙ୍କ ଜୀବନରେ ଶୁଭ ହେବ ନାହିଁ, ସବୁବେଳେ ଅଶୁଭ ହିଁ ହେବ। ଯିଏ ପୁରୁଷୋତ୍ତମ ମାସ ନିଷ୍ଠାର ସହିତ କରନ୍ତି, ତାଙ୍କର କୂଳ ମଧ୍ୟ ଉଦ୍ଧାର ସେ କରିଥାନ୍ତି, କୂଳର ବି ଉଦ୍ଧାର ହେବ। ଯାହାର ମାନେ ସମ୍ପତ୍ତି, ଯେଉଁମାନଙ୍କର ସମ୍ପତ୍ତି ମାନେ କ୍ଷୟ ହେଇ ଏକା ଯାଉଥିବ, ସମ୍ପତ୍ତି ବଢ଼ୁନଥିବ, ନିଜ ଚାକିରି କ୍ଷେତ୍ରରେ ହେଉ, ନିଜର ସବୁବେଳେ ମାନେ କୋର୍ଟ କଚେରୀରେ ଯାଉଥିବ, ପଇସା ବି ଇନକମ୍ କରୁଥିବେ, ପଇସା ରହୁନଥିବ, ସମସ୍ତେ ଯଦି ଏହି ମାସଟିକୁ କରିବେ, ଯଦି ମାସଟି ସାରା ବି ନ କରିପାରୁଛନ୍ତି, ଖାଲି ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଯେତିକି ମାନେ ପୂଜା ବ୍ରତ ପଡ଼ୁଛି, ସେହି ଦିନ ଗୁଡ଼ିକରେ ଖାଲି ଯଦି ଉପବାସ କରିକି ସାତ୍ତ୍ୱିକ ଭୋଜନ କରିବେ, ଅରୁଆରେ ଖାଇକି କରିବେ, ଅରୁଆରେ ସାତ୍ତ୍ୱିକ ଭୋଜନ ମାନେ ଉଷୁନା ଖିଆଯାଏ ନାହିଁ। ଯଦି ଏହି ମାସଟି ସାରା ନ କରିପାରୁଛନ୍ତି, ଯେକୌଣସି ଏକାଦଶୀ ବ୍ରତ, ଚତୁର୍ଦ୍ଦଶୀ ବ୍ରତ, ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଏହିସବୁ ଦିନ ଗୁଡ଼ିକରେ ଯଦି କରୁଛନ୍ତି ବି ବହୁତ କିଛି ମାନେ ବହୁତ କିଛି ଉନ୍ନତି ହେବ। ପୁରା ମାସଟି ସାରା ବି ଯଦି ନ କରିପାରୁଛନ୍ତି, ଏହି ମାନେ ଯେଉଁ ତୀର୍ଥ ଦିନ ଗୁଡ଼ିକ, ମାନେ ଆମର ସଂକ୍ରାନ୍ତି ଯେମିତି ମାନନ୍ତି, ଅମାବାସ୍ୟାକୁ ମାନନ୍ତି, ପୂର୍ଣ୍ଣମୀକୁ ମାନନ୍ତି, ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସମସ୍ତେ ପ୍ରାୟ ଏକାଦଶୀ ବ୍ରତ ତ ସବୁଠାରୁ ବଡ଼ ବ୍ରତ, ସମସ୍ତେ ପ୍ରାୟ କରୁଥିବେ। ଯେଉଁମାନେ ନ କରନ୍ତି, ନ କରିପାରୁଛନ୍ତି, ଦେହ ଅସୁସ୍ଥ ଥିବ, ସେମାନଙ୍କ କଥା ଅଲଗା, କିନ୍ତୁ ଏକାଦଶୀ ବ୍ରତ ସମସ୍ତେ କରିବା ଦରକାର। ଏହିସବୁ ବ୍ରତ କରିବା ଦ୍ୱାରା ନିଜ ଘରର ପ୍ରକୃତର ବହୁତ ଉନ୍ନତି ହୁଏ। ନିଜେ ଥରେ ପରୀକ୍ଷା କରିକି ଦେଖନ୍ତୁ, ସବୁ ସମ୍ଭବ। ଭଗବାନଙ୍କୁ ଯିଏ ଡାକିଛି ସେ ସବୁ ପାଇଛି। ଭଗବାନଙ୍କ ବିନା କିଛି ମାନେ କିଛି ମିଳେ ନାହିଁ। ଭଗବାନଙ୍କୁ ସେଇଥିପାଇଁ ସ୍ନାନ କରିବାଠୁ ଆରମ୍ଭ କରିକି ନିଜେ ବ୍ରହ୍ମ ମାନେ ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିକି ମାନେ ଭଗବାନଙ୍କ ପୂଜାରେ ଲାଗିଯାଆନ୍ତୁ। ଭଗବାନଙ୍କ ପୂଜା କରନ୍ତୁ ପ୍ରଥମେ, ତାପରେ ନିଜ ଘରର କାର୍ଯ୍ୟ ବ୍ୟସ୍ତତା ଭିତରେ ଭଗବାନ ତ ନିଜେ କହୁଛନ୍ତି କର୍ମ କରିବା ସହିତ ମୋତେ ଡାକ। ସେଇଟା ହେଲା କର୍ମଯୋଗ, ମାନେ କର୍ମ କରୁଥିବା, ଭଗବାନଙ୍କ ନାମ ନେଉଥିବା।
ସେଇଠି ହିଁ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ଜୟ ଶ୍ରୀ ଜଗନ୍ନାଥ।